Hello student, welcome to Learning CMC. ତ ଲାଷ୍ଟ କ୍ଲାସ୍ ଆମେ ଦେଖିଥିଲେ ଏକ୍ସରସାଇଜ 9B ର ନମ୍ବର 1 ରୁ ନମ୍ବର 4 ଯାଏଁ। ଆଜି ଆମେ ବାକି ନମ୍ବର 5, 6, 7, 8 ଡିସ୍କସ୍ କରିବା। ଆଉ ଯେଉଁମାନେ 9B ର ଫର୍ଷ୍ଟ ପାର୍ଟ ଯେଉଁମାନେ ଭିଡ଼ିଓ ଦେଖିନ, I ବଟନରେ ମୁଁ ଦେଇଦେଉଛି ଲିଙ୍କ, ସେଇଠୁ ଯାଇ ଦେଖିଦେବ। ତାପରେ ମୁଁ ଦେଇଦେଉଛି ଏଇନା I ବଟନରେ ସବଷ୍ଟିଟ୍ୟୁସନର ଭିଡ଼ିଓ ଲେକ୍ଚର। ସବଷ୍ଟିଟ୍ୟୁସନ ଜାଣିଲା ପରେ ହିଁ ଆମେ 9B କରିପାରିବା। ତ ଷ୍ଟାର୍ଟ କରିବା ନମ୍ବର 5। ନମ୍ବର 5 ର ଫର୍ଷ୍ଟ ବିଟ୍ ମୁଁ ହିଣ୍ଟ ଦେଇ ଦଉଛି ତମମାନଙ୍କୁ। ନମ୍ବର 5 ର ଫର୍ଷ୍ଟ ବିଟ୍, ଏଠି ଆମେ ସାଇନ୍ ଇନଭର୍ସ x କୁ t ବୋଲିକି ନେଇଯିବା। ତ ତାର derivative root of, sorry, 1 by root of 1 minus x square available ଅଛି। ତ ଏଇଟା ତ ମୁଁ ଭାବୁଛି, ଆଶା କରୁଛି ତମମାନେ କରିଦବ। ନାଉ ଯିବା ସେକେଣ୍ଡ ବିଟ୍ କୁ। ନମ୍ବର 5 ସେକେଣ୍ଡ ବିଟ୍ ଟିକେ ଟ୍ରିକି କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ଦେଲା ମତେ dx divided by 1 minus x minus 1 whole square ର ହୋଲ ରୁଟ୍। ଠିକ ଅଛି, ତ ଇଏ କୋଉ ଟାଇପର ଦେଖାଯାଉଛି? ଠିକ ଅଛି, ମୁଁ କହିଦଉଛି କୋଉ ଟାଇପର ଦେଖାଯାଉଛି। Dx divided by 1 minus x square ର ରୁଟ୍ ଯଦି ଥାନ୍ତା, ମୁଁ ଆକୁ ଲେଖିଥାନ୍ତି sin inverse x plus c, integration ଏମିତି ହେଇଥାନ୍ତା। ତା ଅର୍ଥ x minus 1 ଜାଗାରେ ଯଦି ସିଙ୍ଗଲ x ଥାନ୍ତା, ମତେ ଇଜି ହେଇଥାନ୍ତା। ତ ମୁଁ ଏଠି କଣ କରୁଛି? X minus 1 କୁ t ବୋଲି ନେଇଯାଉଛି। ତ x minus 1 ର ଡେରିଭେଟିଭ କେତେ? X ର ଡେରିଭେଟିଭ 1, ମାଇନସ୍ 1 ର କନଷ୍ଟାଣ୍ଟ ହେଲା 1, ଆଉ କନଷ୍ଟାଣ୍ଟ ର ଡେରିଭେଟିଭ ଅଲୱେଜ 0। ଆଉ t ର ଡେରିଭେଟିଭ ଏଜ ୟୁଜୁଆଲ ସବୁବେଳେ ଟାଇପ ଯେମିତି ସବୁବେଳେ ହୁଏ, dt by dx। ତା ଅର୍ଥ ଏଠି dx ର ଭ୍ୟାଲୁ ହେଇଗଲା dt। ତାହେଲେ ମୋର କ୍ୱେଶ୍ଚିନ୍ କଣ ହେଇଗଲା? ଇଣ୍ଟିଗ୍ରେସନ dx ଜାଗାରେ କେତେ ସବଷ୍ଟିଟ୍ୟୁଟ ହବ? Dt divided by 1 minus x minus 1 ମାନେ କେତେ? T, ତାର ପୁଣି ସ୍କୋୟାର ଅଛି। ଓକେ, ତ ୟାର ଇଣ୍ଟିଗ୍ରେସନ କେତେ? Same formula, sin inverse t plus c। Sin inverse t ମାନେ କେତେ? X minus 1। Answer ପଳେଇ ଆସିଲା, ଗୁଡ୍। ତାପରେ ଦେଖିବା ଥର୍ଡ ବିଟ୍। ଥର୍ଡ ବିଟ୍ ମୁଁ ଡାଇରେକ୍ଟ ହିଣ୍ଟ ଦେଇ ଦଉଛି। Sec inverse x କୁ ଆମେ t ବୋଲିକି ନେଇଯିବା। ତାର derivative 1 by x into root of x square minus 1 question ରେ ଆଭେଲେବଲ ଅଛି। ଠିକ ଅଛି, ତ ଷ୍ଟ୍ରେଟ୍ ଆମେ ପଳେଇବା ଏଇନା ନମ୍ବର 4, ଫୋର୍ଥ ବିଟ୍ କୁ ଆମେ ପଳେଇବା। ଫୋର୍ଥ ବିଟ୍ କଣ ଦେଲା ନା dx, integration of dx x whole into 1 plus ln x ର whole square। Okay, ତ ଏଇଠି ମୁଁ ଦେଖୁଛି, ଯଦି ଦେଖ ଡିଭାଇଡ ହେଇକି ଅଛି, ତ ଏଇଠି ତମେ ଭାବିବନି ଯେ ସାର୍ 1 ବାଇ ଭେରିଏବଲ ଅଛି ତ ଆମେ 1 ବାଇ x ର ଇଣ୍ଟିଗ୍ରେସନ କଥା ଚିନ୍ତା କରିବା। ନା, ହବନି। କାହିଁକି ହବନି? ମୁଁ କେମିତି ଜାଣିଥିଲି ହବନି? କାହିଁକି ୟା ପାଇଁ ଆମକୁ ଟିକେ ଷ୍ଟ୍ରଙ୍ଗ ପ୍ରାକ୍ଟିସ ଦରକାର, ହେଭି ପ୍ରାକ୍ଟିସ ଦରକାର। ଠିକ ଅଛି, ଆଉ ଧୀରେ ଧୀରେ ହେଇଯିବ ପିଲେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଫାର୍ଷ୍ଟ ଟାଇମ ଯଦି ପଢୁଛ ନା, ତ କିଛି ବ୍ୟସ୍ତ ହେବା ଦରକାର ନାହିଁ, ହବ ଆରାମସେ। ଆଜି ନହେଲେ କାଲି ଧୀରେ ଧୀରେ ଡେଲି କୋଶ୍ଚିନ୍ ପ୍ରାକ୍ଟିସ କଲେ ହବ। ତ ମୁଁ ଏଠି କଣ କରୁଛି? Ln x କୁ t ନେଇଯାଉଛି। Put ln x equal to t, ln x ର ଡେରିଭେଟିଭ। ଏଇ ସବୁ ଜିନିଷଟା ଯୋଉ ସବଷ୍ଟିଟ୍ୟୁଟ ହଉଛି, ଏଇଟା ଆମେ ରଫ ରେ ଲେଖିବାନି ପିଲେ, ଏଇଠି ହିଁ ଲେଖିବା, ହେଲା। ମୁଁ ଏଇଠି ମାନେ ବାଇ ମିଷ୍ଟେକ୍ ଏଇଠି ଲେଖିଦେଲି, ଏଇଠି ଲେଖୁଥିଲି ନା, ଏଇଠି ଲେଖିଦେଲି, ବାଇ ମିଷ୍ଟେକ୍ ଲେଖିଦେଲି, କିନ୍ତୁ ଆକୁ ସବୁବେଳେ ଆମେ ଫେରରେ ହିଁ ଲେଖିବା। ଆଉ ଏପଟେ dt by dx। ତ କଣ ହେଲା ଏଠି? ମତେ dx by x ର ସବଷ୍ଟିଟ୍ୟୁସନ ମତେ ଇଏ ଦେଇଦେବ, କରିଦେବି। Dx କୁ ଏପଟ ନେଇ ଆସିବି, dx by x ତା ଜାଗାରେ, ସରି, dt ପଡିବ। ତାହେଲେ କଣ ହେଇଗଲା ନାଉ କ୍ୱେଶ୍ଚିନ୍? Dx by x ଯୋଉ ଅଛି, ଆ ଜାଗାରେ ପଡିଗଲା dt by 1 plus ln x ମାନେ t, t square। ଇଏ କାହାର ଇଣ୍ଟିଗ୍ରେସନ, ସରି, ଇଏ କାହାର ଡେରିଭେଟିଭ? Tan inverse t ର ଡେରିଭେଟିଭ। ତ ସେଥିପାଇଁ ୟାର ଇଣ୍ଟିଗ୍ରେସନ ହେଇଗଲା tan inverse t। Tan inverse t ମାନେ କେତେ? Ln x। ସବୁବେଳେ ପିଲେ, ଯୋଉ କ୍ୱେଶ୍ଚିନ୍ ତମେ ଏଇଠି ଦେଖିଦେଲ, ଜାଣିଦେଲ, କିନ୍ତୁ ଟିକେ ବି 1% ବି ଡାଉଟ ରହିଗଲା ନା, ତ ଯାହା ଆନ୍ସର ପାଇଲ ତାକୁ ଡେରିଭେଟିଭ କରିବ। କ୍ୱେଶ୍ଚିନ୍ ଆସୁଛି ନା ନାହିଁ? କ୍ୱେଶ୍ଚିନ୍ ଯଦି ଆସୁଛି, ତାହେଲେ ତମେ ଆଉ ଟିକେ କନଭିନ୍ସ ହେଇ ଚାଲିବ। ଓକେ, ନେକ୍ସଟ ଯିବା ଆମେ। ନେକ୍ସଟ ଯିବା ନମ୍ବର 5 ର ବିଟ୍ ଭି। ଭି ବିଟ୍ ଆମେ ଏଇନା କଭର କରିବା। ଭି ବିଟ୍ ରେ କ୍ୱେଶ୍ଚିନ୍ ଦେଲା, ଭଲ କ୍ୱେଶ୍ଚିନ୍ ଟା, dx divided by x square plus 2x plus 2। Actually ଏଇ ଯୋଉ କ୍ୱେଶ୍ଚିନ୍ ଅଛି ପିଲେ, ଏଇ ଯୋଉ କ୍ୱେଶ୍ଚିନ୍ ଅଛି, ୟାକୁ ଆମେ 9D ରେ, ମାନେ ଗୋଟେ ଏକ୍ସରସାଇଜ ଛାଡ଼ିକି ଏଇନା ଆମେ 9B discus କରୁଛୁ। 9C ମଧ୍ୟ ସବଷ୍ଟିଟ୍ୟୁସନ ଅଛି, 9D ମଧ୍ୟ ସବଷ୍ଟିଟ୍ୟୁସନ, ବଟ୍ 9D ରେ ଡାଇରେକ୍ଟ ଫର୍ମୁଲା ପଳେଇ ଆସିବ। ତ ଏଇ କ୍ୱେଶ୍ଚିନ୍ଟା ଆମେ ବର୍ତ୍ତମାନର ସବଷ୍ଟିଟ୍ୟୁସନକୁ ଧରିକି ସଲ୍ଭ କରିବା। ମୁଁ ଆକୁ କ'ଣ କଲି, ଏଇଟା ଟ୍ରିକି କ୍ୱେଶ୍ଚିନ୍ ପିଲେ। ମୁଁ ଆକୁ ସମର ହୋଲ ସ୍କୋୟାର କରିଦେଲି। କାହାର ହୋଲ ସ୍କୋୟାର? X plus 1 ର ହୋଲ ସ୍କୋୟାର କରିଦେଲି, ଆଉ ଗୋଟେ 1 ବଳିଗଲା। ଯଦି ଆମେ ଖୋଲିଦେବା ଆକୁ, ଏତିକି ପାଇବା, x square 2x plus 1, again 1 2 ହେଇଗଲା ଏଇଟା, ହେଲା। ତ ଏଇଠି ଆମେ କ'ଣ କରିବା ନା put x equal to, sorry, x plus 1 equal to t ନେଇଯିବା। ତାର ଡେରିଭେଟିଭ 1, ତ କିଛି ପ୍ରୋବ୍ଲେମ ନାହିଁ। କନଷ୍ଟାଣ୍ଟ ଆସିଲା ନା, ଡେରିଭେଟିଭ ଆପେ ଆପେ ଜେନେରେଟ ହେଇଯିବ। ତ ଏଠି ଅଲ୍ଟିମେଟଲି ରିଲେସନ ପଳେଇ ଆସିଲା dx equal to dt। ତ ମୋର କ୍ୱେଶ୍ଚିନ୍ କ'ଣ ହେଇଗଲା? Dx ଜାଗାରେ dt, ଆଉ ଏଇ ଯୋଉ ଜିନିଷ ଅଛି ତାକୁ ମୁଁ କନଭର୍ଟ କରିକି ଲେଖିଦେଇଛି ଏମିତିଆ। ତ ଇଏ କେତେ ହେଇଗଲା? T square plus 1। ଆ ଜାଗାରେ t put କରିଦେଲି। ତ ଇଏ କାହାର ଡେରିଭେଟିଭ? Tan inverse t ର। Tan inverse t ର ଡେରିଭେଟିଭ ଅର x ର ଯଦି ଲେଖିବି ମୁଁ, tan inverse x ର ଡେରିଭେଟିଭ ହେଲା 1 by 1 plus x square। ସେ କନଫ୍ୟୁଜ କରିବା ପାଇଁ t square କୁ ଆଗୁଆ ଦେଇ ଦେଇଛି, ହେଲା, ଆଉ କିଛି ଜିନିଷ ନାହିଁ। Plus c, tan inverse t ମାନେ କେତେ ଆମର? X plus 1। Solve. ବହୁତ ଇଜି ପିଲେ, ବହୁତ ଇଜି। ଠିକ ଅଛି। ନେକ୍ସଟ ଆସିଲା ନମ୍ବର 6। ନମ୍ବର 6 ର ଯୋଉ ଯୋଉ ଜିନିଷ ତମେ କରିପାରିବ, ମୋର କନଫିଡେନ୍ସ ଅଛି ତମମାନଙ୍କ ପ୍ରତି। ତ ସେ କ୍ୱେଶ୍ଚିନ୍ ର ମୁଁ ହିଣ୍ଟସ୍ ଦେଇ ଦଉଛି, ଆଉ ଯୋଉଟା ଟିକେ ଟ୍ରିକି ଅଛି ମୁଁ କରିଦେବି। ନମ୍ବର 6, ଫାର୍ଷ୍ଟ ବିଟ୍, 3x କୁ t ନେଇଯିବା, 3x equals to t। Second bit, x by 3 କୁ t ନେଇଯିବା, ଡାଇରେକ୍ଟ ଫର୍ମୁଲା cot x ର ଇଣ୍ଟିଗ୍ରେସନ ଫର୍ମୁଲା ୟୁଜ ହେବ। ଥର୍ଡ ବିଟ୍ ହେଲା 2x plus 1 କୁ t ନେଇଯିବା, କନଷ୍ଟାଣ୍ଟ ଡେରିଭେଟିଭ ଆସିବ, ମ୍ୟାନେଜ ହେଇଯିବ। ଫୋର୍ଥ ବିଟ୍, 7x କୁ t ନେଇଯିବା। ଫିଫ୍ଥ ବିଟ୍, ପିଲେ ତମେ t, u, v, w, y କିଛି ବି ନେଇପାରିବ, okay. Fifth bit, x square plus 3 କୁ t ନେଇଯିବା, ତ ତାର ଡେରିଭେଟିଭ କେତେ? 2x, question ରେ ଆଭେଲେବଲ ଅଛି। Sixth bit, e to the power x, ଯୋଉ 10 ପରେ ଯୋଉ ଅଛି, 10 e to the power x, e to the power x ଏମିତି ଅଛି। ଆ ଜାଗାରେ ମୁଁ t ପକେଇଦେବି, ତ ତାର ଡେରିଭେଟିଭ କେତେ? E to the power x ଆଉ dx dt ହେଇଯିବ ସେଠି ସବଷ୍ଟିଟ୍ୟୁଟ ହେଇକି। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା V double I। V double I କଣ ଦେଇଛି ନା sec 2x minus 3 ର ହୋଲ ସ୍କୋୟାର ଦେଇଛି। A minus b ର ହୋଲ ସ୍କୋୟାର ଫର୍ମୁଲା ପକେଇକି sec square ର ଇଣ୍ଟିଗ୍ରେସନ ଦେଖ। Sec square x ଯୋଉ ଅଛି ତାର ଇଣ୍ଟିଗ୍ରେସନ କଣ ଆସିଥାନ୍ତା? Tan x plus c। ତାପରେ ଆସିବ ଗୋଟେ 2, sorry, 2 into 3 6 sec 2x ଆସିବ। 6 ଟା କନଷ୍ଟାଣ୍ଟ। Sec 2x, 2x କୁ t ନେଇଗଲେ ଆମେ ପାଇବା half ln sec x ତାର ମୋଡ ଆଉ ହେଲା, sorry, sec x plus tan x, sec x plus tan x ଯୋଉ ଆମେ ଇଣ୍ଟିଗ୍ରେସନ ପଢିଥିଲେ, ହେଲା, ଠିକ ଅଛି। ସେଇ ହିସାବରେ ଏଟା କରିଦେଲ। ନମ୍ବର 6 ଏତେ ଆଉ କିଛି ଡିଫିକଲ୍ଟି ନାହିଁ। ତାପରେ ଆସିବା ନମ୍ବର 7। 7 ର ଫର୍ଷ୍ଟ ବିଟ୍ ମୁଁ କରିଦଉଛି। କ୍ୱେଶ୍ଚିନ୍ କଣ ଦେଇଛି ମତେ? ନମ୍ବର 7 ର ଫର୍ଷ୍ଟ ବିଟ୍ କ୍ୱେଶ୍ଚିନ୍ ଦେଇଛି e to the power x plus e to the power minus x divided by, okay, dx। ଏଟା ଟିକେ ଭାବିବା କ୍ୱେଶ୍ଚିନ୍ଟା। ଆକୁ t ନେଲେ ଆର ଡେରିଭେଟିଭ ଉପରେ ଆଭେଲେବଲ ଅଛି। କଣ କଲି ମୁଁ ନା ପୁଟ୍, ତାହେଲେ ଆର ଡେରିଭେଟିଭ ହବ ଏତିକି, ମାଇନସ ଆର ଡେରିଭେଟିଭ କେତେ? Chain rule, e to the power minus x into minus x ର ଡେରିଭେଟିଭ ହେଲା ମାଇନସ 1, ମାନେ ପ୍ଲସ ହେଇଗଲା, equal to dt by dx। ତାହେଲେ କେତେ ହେଲା? ଇଏ ଉପରେ ଅଛି ଦେଖ, ଏଇଟା ଅଛି ନା ନାଇଁ? This into dx equal to dt। Now question କଣ ହେଲା ମୋର? This into dx ହେଲା dt by ତଳେ ଯୋଉଟା ଅଛି ସେ ହେଲା t। ତାର ଅର୍ଥ ଏଇଟା କାହାର ଇଣ୍ଟିଗ୍ରେସନ, ମାନେ କାହାର ଡେରିଭେଟିଭ? 1 by t ଟା ln ର। Ln t ଜାଗାରେ t ପକେଇଦେବା, ହେଇଗଲା ସଲ୍ଭ। ଗୁଡ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା 7 ର third bit, okay, second bit ଅଛି ନା, ରାଇଟ୍। ସେକେଣ୍ଡ ବିଟ୍ ଦେଖ କଣ ଦେଇଛି।
ସେକେଣ୍ଡ ବିଟ୍, ନମ୍ବର 7 ର ସେକେଣ୍ଡ ବିଟ୍ କ'ଣ ଦେଲା ନା e to the power x। ଏଟା ମୁଁ କରିଦଉଛି, ଟିକେ ଏଇଟା ବୁଲିବାକୁ ପଡ଼ିବ, ତା ପାଇଁ ଗୋଟେ ଏକ୍ସଟ୍ରା ଜିନିଷ ତମେ ସବୁ ଜାଣିଥିବା ଦରକାର। 3 to the power x e to the power 2x ଏତିକି ଦେଇଛି। ଏଟା ଦେଖୁ ଦେଖୁ କି ଜଣା ପଡୁନି କାହାକୁ ଟି ନେବା, କ'ଣ କରିବା। ତ ଗୋଟେ ଜିନିଷ ଏଇଠି ଦେଖ, ଇ ମାନେ କ'ଣ? 2.76, log base e of x ମାନେ ହେଲା ln x ହେଲା। Ln ଲେଖା ହେଇଛି ମାନେ log ର ବେସ୍ e ଅଛି। ତ ଏଠି ଗୋଟେ ଜିନିଷ ଦେଖ, e to the power ln x ଅଛି ମାନେ e ln cancel ହେଇକି ନର୍ମାଲ x ଆସେ। ଯଦି ଆକୁ ମୁଁ ତିଆରି କରିବି, ଦେଖ, 2 କ୍ୟୁବ୍ ହେଲା 8, log base 2 8 ମାନେ ହେଲା 3, ଲଗାରିଦମର ପ୍ରପର୍ଟି। ତ ଯଦି ଆମେ ଲେଖିବା e ଜାଗାରେ କେତେ ନେଇଛି ମୁଁ? 2 ନେଇଛି। 2 to the power log base 2 8, ତାହେଲେ ଇଏ କ'ଣ ହବ? 2 କୁ ଇଏ କଟିକି 8 ଆସିଥାନ୍ତା। କେମିତି ଆସିଲା ଦେଖ, ଆକୁ ଯଦି ମୁଁ ସଲ୍ଭ କରିବି, 2 to the power log 2 8 କେତେ? 3। 8 ଆସିଲା ନା ନାଇଁ? ହେଲା। ତା ଅର୍ଥ ଇ ଉପରେ ଯଦି ଲନ୍ ଅଛି ଆଉ ତାପରେ ଯାହା ବି ଥାଉ କଟିଯିବ। ଯଦି ଇ 2 ଲନ୍ x ଅଛି, କଟିବ ନାହିଁ। କାହିଁକି? ଇ ମୁଁ କ'ଣ କହିଲି? ଇ ପରେ ପରେ ଇ ର ପାୱାର ଲନ୍ ରୁ ଷ୍ଟାର୍ଟ ହେଇଥିବ, ତାପରେ ଯାହା ଥାଉ କିଛି ପ୍ରୋବ୍ଲେମ ନାହିଁ। ଆକୁ ମୁଁ କ'ଣ କରିବି? ଇ ଲନ୍ ଏକ୍ସ ସ୍କୋୟାର କରିଦେବି। ଆମେ ଏଇଟା ଲଗାରିଦମର ପ୍ରପର୍ଟିରେ ପଢିଛୁ, 2 ଯଦି ମଲ୍ଟିପ୍ଲାଏ ହେଇକି ଅଛି ତାହେଲେ ଏପଟେ ଯିଏ ଅଛି ତାର ପାୱାର ହେଇଯିବ, ତାପରେ ଇଏ କ୍ୟାନସଲ ହେଇଯିବ, ତାପରେ ଇଏ ଆସିବ ଏକ୍ସ ସ୍କୋୟାର ହେଲା। ସେ ଜିନିଷଟା ମୁଁ ଏଠି ୟୁଜ କରିବି। ମୁଁ 3 to the power x କୁ ଲେଖିପାରିବି e ln 3 to the power x। ବୁଝିଗଲା? E କୁ ln cancel ହେଲେ 3 to the power x ଆସିବ। ତାପରେ କ'ଣ କରିବି ନା e ଏଇ ଯୋଉ ଜିନିଷ ଅଛି, ln 3 to the power x କୁ ଲେଖିଦେବି x into ln 3, okay। ତାପରେ ବେସ୍ ସମାନ ଅଛି, ତା ଅର୍ଥ ପାୱାରଟା ମାନେ କ'ଣ ହେଇଯିବେ? ଆଡ୍ ହେଇଯିବେ। କେତେ ହେଇଯିବ? E to the power x ln 3 plus 2x or e to the power x ଯଦି କମନ ନେଇଯିବି ln 3 plus 2, ln 3 ଅଲଗା ଟର୍ମ, 2 ଅଲଗା ଟର୍ମ। ଆକୁ 3 plus 2 5 ଲେଖିଦେବନି ପିଲେ, ln 3 ଗୋଟେ ଟର୍ମ, 2 ଅଲଗା ଟର୍ମ ହେଲା। ତ ଏଇନା ହେଇଯିବ। ତ କ'ଣ ହବ? ଏତିକିକୁ ଯଦି ମୁଁ ନଥାନ୍ତା ମୋ ପାଖରେ, ତାହେଲେ ଇଜିଲି ମୁଁ ଇଣ୍ଟିଗ୍ରେଟ କରିଥାନ୍ତି। ଏଇଟା ଅଛି, ତ ଏଇ ଟୋଟାଲ ଯାହା ଅଛି, ଟୋଟାଲଟାକୁ ଆମେ ଟି ନେଇଯିବା। ଟୋଟାଲଟାକୁ ଆମେ କ'ଣ କରିବା? ଟି ନେଇଯିବା ହେଲା। ତାର ଡେରିଭେଟିଭ କେତେ ଆସିବ? ଏତିକି ହିଁ ଆସିବ। ଏଟା କନଷ୍ଟାଣ୍ଟ, ମ୍ୟାନେଜ ହେଇଯିବ। ଭାବୁଛି କରିପାରିବ ଏଇନା। ମେନ୍ ଜିନିଷଟା ମୁଁ କହିଦେଲି। ତାପରେ ଯିବା ନମ୍ବର 8। ନମ୍ବର 8, ଲାଷ୍ଟ କ୍ୱେଶ୍ଚନ 9 ବି ର। ଓ ସରି, ଥାର୍ଡ ବିଟ୍ ଅଛି, ଏକ୍ସଟ୍ରିମଲି ସରି। ନମ୍ବର 7 ର ଥାର୍ଡ ବିଟ୍ ଅଛି। ଥାର୍ଡ ବିଟ୍ ରେ ଆମେ କ'ଣ କରିବା ନା, ଏଇଟା ବି ମୁଁ ହିଣ୍ଟ ଦେଇକି କିଛିଟା କରିଦଉଛି, ବାକି ତମେ ଆରାମସେ କରିପାରିବ। X square plus 2x plus 2 divided by question ଦେଇଛି ଏତିକି। ଆକୁ ଯଦି ଆମେ ଟି ନେବା, ମନ ଧ୍ୟାନ ଦେଇକି ଦେଖ, ଏଠି କନଫ୍ୟୁଜ ହବନି। ଆକୁ ଯଦି ଟି ନେବା, ତାର ଡେରିଭେଟିଭ କେତେ ହେବ? 2x plus 2 or 2 common ନେଇଗଲେ x plus 1, x plus 1 ଅଛି, ଓକେ। ତାହେଲେ ଇଏ ବି ଟି ହେବ। ତ ତମେ କ'ଣ କରିବ ଏଠି? Ln t ଆଉ ଇଏ ତ dt ହେଇଗଲା ବାଇ ଟି। ଅସୁବିଧା ହଉଛି? ହଉଛି ନା ନାଇଁ? ପୁଣି ଥରେ ସବଷ୍ଟିଟ୍ୟୁସନ କରିବାକୁ ପଡିବ। ତ ଡାଇରେକ୍ଟ ମୁଁ କ'ଣ କରିବି? Ln x square plus 2x plus 2 କୁ t ନେଇଯିବି, ତାର ଡେରିଭେଟିଭ ଆସିବ ଇଣ୍ଟୁ ଆର ଡେରିଭେଟିଭ କେତେ ଆସିଥିଲା? 2 into x plus 1, direct ଲେଖିଦେଲି dt by dx। ତ 2 ଟା ଏପଟେ ପଳେଇ ଆସିଲେ ହାଫ ହେଇଯିବ, dx ଟା ଏପଟେ ପଳେଇଲେ this divided by this, ଆଉ ଏଇ dx ଟା ସବଷ୍ଟିଟ୍ୟୁଟ ହେଇଯିବ ହାଫ dt ହେଇକି। ତାପରେ ଡାଇରେକ୍ଟ କ୍ୱେଶ୍ଚିନ୍ ତମେ ପଳେଇ ଆସିବ, ଆଉ ସବଷ୍ଟିଟ୍ୟୁସନ କରିବା ଦରକାର ନାହିଁ। ଏମିତିଆ କଲେ ଦି ଦି ଥର ସବଷ୍ଟିଟ୍ୟୁଟ କରିବାକୁ ପଡିବ, ଏମିତିଆ କଲେ ଥରେ ସବଷ୍ଟିଟ୍ୟୁସନ ରେ ହେଇଯିବ, ରାଇଟ୍? ନେକ୍ସଟ ଯିବା ନମ୍ବର 8 କୁ। ନମ୍ବର 8 ଟିକେ ଇମ୍ପୋର୍ଟାଣ୍ଟ ଅଛି, ହେଲା। ନମ୍ବର 8 ର ଫର୍ଷ୍ଟ ବିଟ୍ କ'ଣ ଦେଲା ନା sin x divided by sin x plus alpha। Alpha ମାନେ constant, alpha is your constant, right? ତ ଦେଖ ପିଲେ, ଆମେ ଗୋଟେ ଜିନିଷ ଜାଣିଛୁ, a plus b by c ର ମାନେ ହେଲା a by c plus b by c। ତଳେ ଯଦି ଗୋଟାଏ ଅଛି, ଉପରେ ଦିଟା ଅଛି, ମତେ ସୁବିଧା। ଏଇଠି କଣ ଅଛି? ଉପରେ ଗୋଟାଏ ଅଛି, ତଳେ sin a plus b formula ଆସିଲା ପରେ ସେ ଦିଟା ହେଇଯିବ। ତ ମୁଁ ଏମିତି ସ୍ପ୍ଲିଟ୍ କରିପାରିବିନି। ଉପରେ ଦିଟା, ତଳେ ଗୋଟାଏ ଥିଲେ ଭଲ ଥାନ୍ତା। ତଳେ ଗୋଟାଏ ମାନେ କଣ?
ପୁରା ସିଙ୍ଗଲ ଟର୍ମ। ଏଠି କ'ଣ ଆକୁ ଯଦି ମୁଁ sin a plus b ର ଫର୍ମୁଲା ପୁଟ୍ କରିବି, ତ ଏ ଦୁଇଟା ପଳେଇ ଆସିବ, sin x cos alpha plus cos x sin alpha, ଦୁଇଟା ପଳେଇ ଆସିବ। ଉପରେ ଗୋଟାଏ sin x ଅଛି। ତ ସେଇଥିପାଇଁ ମୁଁ କ'ଣ କଲି ଏଠି ନା x plus alpha କୁ t ବୋଲିକି ନେଇଗଲି। ତ ଇଏ ଗୋଟେ ହେଇଗଲା t। ଉପରେ କ'ଣ ହବ? ଏଇଠୁ ହିଁ ମୁଁ ସବଷ୍ଟିଟ୍ୟୁଟ କରିକି x ର ଭ୍ୟାଲୁ ବାହାର କରିଦେବି t minus alpha। ଆଉ ଆକୁ ଯୋଉ ନେଇଛି ସବଷ୍ଟିଟ୍ୟୁସନ, ତାକୁ ଡିଫରେନ୍ସିଏଟ କଲେ ମୁଁ ଏଠି କ'ଣ ପାଇବି? X ର ଡେରିଭେଟିଭ 1, ଆଲଫାଟା କନଷ୍ଟାଣ୍ଟ, ତା ଡେରିଭେଟିଭ 0, ଆଉ ଏପଟେ dt by dx। ତ ଫାଇନାଲି ପାଇଗଲି dx equal to, sorry, dx equal to dt। ଠିକ ଅଛି। ତ ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ମୋର କ'ଣ ହେଇଗଲା ଏଇନା? Sin x ଜାଗାରେ କ'ଣ ହେଇଯିବ? ଏଇ ହିସାବରେ ଦେଖ ପିଲେ, କ୍ୱେଶ୍ଚିନ୍ ରେ ଯାହା ଯାହା ଫଙ୍କସନ ଅଛି ସେ ସବଷ୍ଟିଟ୍ୟୁଟ ହେଇକି ଆସିବ। ଏଇ ଲାଇନ ରେ dx କୁ ସବଷ୍ଟିଟ୍ୟୁଟ କରିବ dt। ସେ କେତେବେଳେ ଇକ୍ୱାଲ ହେଇପାରେ, କେତେବେଳେ ହାଫ ହେଇପାରେ, ଯାହା ଯାହା ଯେମିତିଆ ଥିବ କ୍ୱେଶ୍ଚିନ୍, ଯେମିତିଆ ସବଷ୍ଟିଟ୍ୟୁସନ ହେଇଛି, ସେଇ ଟାଇପର dx dt ର ରିଲେସନସିପ ଆସିବ। ତ x ଜାଗାରେ କେତେ ଲେଖିବେ? T minus alpha. T ଟା କନଷ୍ଟାଣ୍ଟ ନୁହଁ, ଭେରିଏବଲ। ଆଲଫା ହେଲା କନଷ୍ଟାଣ୍ଟ ହେଲା। ତଳେ କ'ଣ ଆସିଲା? Sin t। ଏଇନା ହେଇଗଲା, ଯାହା ମୁଁ ପ୍ରୋବ୍ଲେମ ଥିଲା ମୋର କ୍ଲିୟର ହେଇଗଲା। ତାହେଲେ ଏଇଠି କ'ଣ ହବ ଭାବୁଛି, ଲିଭେଇଦେବା ଏଇନା, ଜାଗା ହବନି ନହେଲେ। ତ ଉପରେ ମୋର କ'ଣ ଆସିଗଲା? Sin t minus alpha। Formula କେତେ? Sin t cos alpha minus cos t sin alpha whole divided by sin t dt। Split କରିଦେବି this by this, sin t into cos alpha by sin t minus sin t। ଅଲଗା ଅଲଗା ହେଇଗଲେ। ଆଉ ଏଇ ଗୋଟେ ଷ୍ଟେପରେ ହିଁ ମୁଁ ତାଙ୍କର ଇଣ୍ଟିଗ୍ରେସନ ବି କରିଦଉଛି, ମାନେ ଲେଖି ଦଉଛି, ହେଲା। ଓକେ, ତ ଏଠି sin t sin t cancel, ରହିଗଲା cos alpha। Cos alpha କ'ଣ? କନଷ୍ଟାଣ୍ଟ। କନଷ୍ଟାଣ୍ଟ ର ଇଣ୍ଟିଗ୍ରେସନ କ'ଣ କାହା ସହିତ କରୁଛି ମୁଁ? T ସହିତ କରୁଛି। ତାର ଅର୍ଥ t into constant. ଏପଟେ ଯିବା, sin alpha constant ବାହାରକୁ ପଳେଇ ଆସିଲା। Cos t by sin t, cos t by sin t ମାନେ ହେଲା cot t। Cot t ର ଇଣ୍ଟିଗ୍ରେସନ ହେଲା ln sin t। ସରିଗଲା, କ୍ୱେଶ୍ଚନ ସଲ୍ଭ। T କେତେ? T ଆମେ ନେଇଥିଲେ x, ତଳେ କ'ଣ ଥିଲା? X plus alpha. T ମାନେ ହେଲା x plus alpha, ପକେଇ ଦିଅ, ଆନ୍ସର ପଳେଇ ଆସିଲା। ସଲ୍ଭ। ତ 8 ର ସେକେଣ୍ଡ ବିଟ୍ ତମ ପାଇଁ ହୋମୱାର୍କ ରହିଲା, ହୋମୱାର୍କ ରହିଲା। ଆଉ 8 ର ଥର୍ଡ ବିଟ୍ ଯୋଉଟା ଅଛି, ତାକୁ ମୁଁ ହିଣ୍ଟ ଦେଇ ଦଉଛି, ଦେଖିବା କରିପାରୁଛୁ ନା ନାହିଁ। ଲିଭେଇ ଦଉଛି ଏଇଟା। କ'ଣ ଦେଇଛି ନା tan x plus tan alpha divided by tan x minus tan alpha। Okay, ତ ଆକୁ ଯଦି ଆମେ ଟିକେ ସଲ୍ଭ କରିବା, ଇଣ୍ଟିଗ୍ରେସନ କିଛି ନାହିଁ, ମୁଁ ଫାର୍ଷ୍ଟ ଟ୍ରିଗୋନୋମେଟ୍ରିରେ ତାକୁ ସଲ୍ଭ କରିଦଉଛି। Sin x by cos x plus sin alpha by cos alpha, sin x by cos x minus sin alpha by cos alpha, ଯେହେତୁ tan ମାନେ ହେଲା sin by cos। ତାପରେ କ'ଣ ଆସିଲା? ଉପରେ ଅପରେଟ କରିଦେବା, cos x into cos alpha LCM ଯିବ, ତାହେଲେ this into this, sin x into cos alpha plus cos x into sin alpha। ତଳେ ବି ସେମ୍ ଆସିବ ନା? ଖାଲି ପ୍ଲସ୍ ମାଇନସ୍ ହିଁ ଚେଞ୍ଜ, ବାକି ତ ସବୁ ଏକା ଦେଖାଯାଉଛି। ହରକୁ ହର ସମାନ ଅଛନ୍ତି, କଟିଗଲେ। ତ ଫାଇନାଲି ୟାର ଭ୍ୟାଲୁ ମୁଁ କେତେ ପାଇଲି? ଉପରେ କ'ଣ ଅଛି? Sin x plus alpha ର ଫର୍ମୁଲା ଲେଖା ହେଇଛି, ତଳେ sin x minus alpha ର ଫର୍ମୁଲା ଲେଖା ହେଇଛି, ରାଇଟ୍? ତ ଏଇନା ମୁଁ କ'ଣ କରିବି? ୟାର ଇଣ୍ଟିଗ୍ରେସନ। ତ କ'ଣ କରିବି ବର୍ତ୍ତମାନ? ଦେଖ, ଇଣ୍ଟିଗ୍ରେସନ ଯଦି ଦେଇ ଦେଇ ଆସିଥାନ୍ତି, ଏଇଠୁ ଇଣ୍ଟିଗ୍ରେସନ କଲେ ବି ହବ। ୟାର ଇଣ୍ଟିଗ୍ରେସନ କରିବାର ଅଛି ମତେ। ତ ମୁଁ ଏଇଠି କ'ଣ କରୁଛି? ତଳେ ଯାହା ଅଛି, କ'ଣ କହିଥିଲି, ଗୋଟାଏ ଥିବା ଦରକାର। Put x minus alpha equal to t, ତାହେଲେ dx equal to dt ଆସେ। ତାହେଲେ ଉପରେ ମତେ x plus alpha ଦରକାର, ତାହେଲେ x କେତେ ହବ? T plus alpha. ତାହେଲେ କ୍ୱେଶ୍ଚିନ୍ କ'ଣ ହେଇଗଲା? Sin x କେତେ? T plus alpha plus again alpha divided by sin t। Question ହେଇଗଲା। ଆଲଫା ପ୍ଲସ୍ ଆଲଫା ହେଇଗଲା ଆମର 2 ଆଲଫା। ଆଉ କିଛି ନାହିଁ। ସେ ଯୋଉ ପ୍ରିଭିୟସ ନମ୍ବର 1 ଆମେ କହୁଥିଲେ, ସେଠି sin alpha cos alpha constant ଥିଲା, ଏଇଠି sin 2 alpha cos 2 alpha constant ରହିବ, ଆଉ ତାକୁ ସେମିତି ହିଁ ରଖିବ sin 2 alpha। ତ ଇଏ ଥିଲା ପିଲେ ନାଇନ୍ଥ ଏକ୍ସରସାଇଜ 9B, ଯାହାକି ଆମେ ଇଣ୍ଟିଗ୍ରେସନ କଲେ କାହାକୁ ୟୁଜ କରିକି? ସବଷ୍ଟିଟ୍ୟୁସନ କୁ ୟୁଜ କରିକି। ତ ଏଇ ଭିଡିଓ ଲେକ୍ଚର ଯାହା ବି କିଛି ଡାଉଟ ହେଲା, ତଳେ କମେଣ୍ଟ ବକ୍ସରେ କମେଣ୍ଟ କର, या फिर ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ଡେସ୍କ୍ରିପସନରେ, ସେଠି ଯାଇକି କ୍ୱେଶ୍ଚିନ୍ କର। ଯାହା ବି ଡାଉଟ ଅଛି ପିକ୍ ପଠେଇଦିଅ, ମୁଁ ସଲ୍ଭ କରିକି ପଠେଇଦେବି। ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ତାକୁ ବି ଯାଇ ସବସ୍କ୍ରାଇବ କର। ଆଉ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କର। ଭିଡିଓ ଯଦି ଭଲ ଲାଗିଲା, କିଛି ୟୁଜଫୁଲ ଜିନିଷ ଜାଣିବାକୁ ପାଇଲ, ସାଟିସ୍ଫାଇଡ ହେଲ, ଲାଇକ୍ କର, ଫ୍ରେଣ୍ଡ ସହିତ ସେୟାର କର। ନେକ୍ସଟ ଭିଡିଓ ଆସିବା ଯାଏଁ ଆରାମସେ ବସିକି ପଢ। ଯାହା ବି ଡାଉଟ ଅଛି ପଚାର, ଯାହା ହୋମୱାର୍କ ଦେଲି କର। ଆଉ ପ୍ରିଭିୟସ 9B ର ଫାର୍ଷ୍ଟ ପାର୍ଟ ଯୋଉ ଥିଲା, ସେ ହୋମୱାର୍କ ଯଦି ସବୁ କରିଛ, ତମେ ମତେ ହ୍ୱାଟ୍ସଆପ୍ ନମ୍ବରରେ ବି ପଠେଇ ପାରିବ, ମୁଁ କରେକ୍ସନ ବି କରିଦେବି। ଆଉ ଯଦି କରିଛ ନା ନାହିଁ, ମତେ ପ୍ଲିଜ ଏଇ ଭିଡିଓର ତଳେ କମେଣ୍ଟ ବକ୍ସରେ ମତେ କମେଣ୍ଟ କର, ହୋମୱାର୍କ ତମେ ସବୁ ଯୋଉଟା ମୁଁ ଦେଇଛି କରିଛ ନା ନାହିଁ। କାହିଁକି ମୁଁ ବି ଜାଣିବା ପାଇଁ ଚାହେଁ। ମୁଁ ତମମାନଙ୍କ ପାଇଁ ଏଇସବୁ ଜିନିଷ ଭିଡିଓ ସୁଟ୍ କରୁଛି, ତମର ରେସ୍ପଣ୍ଡ କଣ? ଖାଲି ଦେଖିକି ରହିଯିବା ନା କିଛି ତମେ ବି ନିଜେ ଘରେ ୱାର୍କଆଉଟ କରୁଛ? Okay, thank you, thank you for watching Learning CMC. Bye bye.